ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ଏ ସତ୍ୟାଗ୍ରହ ସ୍ଥଳରେ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଓଡିଶାର ଚାଷୀକୁ ସମ୍ମାନ ମିଳିବା ପର୍ଯ୍ୟନ୍ତ, ଓଡିଶାର ଚାଷୀକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସତ୍ୟାଗ୍ରହ କରିବ ବିଧାନସଭା ଆଗରେ। 7 ଦିନ ଧରିକି ସତ୍ୟାଗ୍ରହ ଆମେ କରିସାରିଲୁଣି। ସରକାରଙ୍କ ଚମଡ଼ା ତ ମୋଟା ହେଇଯାଇଛି, ଗୋଦି ଚମଡ଼ାରେ ପରିବୃତ ସରକାର, ତାଙ୍କୁ ଗରିବ ଲୋକର ଦୁଃଖ ଦେଖାଯାଏନି। ଗୋଦି ଚମଡ଼ାରେ ପରିବୃତ ସରକାର, ତାଙ୍କୁ ଚାଷୀର ଦୁଃଖ ଦେଖାଯାଏନି। ଚାଷୀ ଦୁଃଖରେ ଅଛି କି ନାହିଁ ସେ କଥା ଜାଣନ୍ତି ନାହିଁ। ସେଇଥିପାଇଁ ତାଙ୍କ ଦଳୀୟ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଚାଷୀ ଆତ୍ମହତ୍ୟାକୁ ନେଇକି ବି ଥଟ୍ଟା ମଜା କରୁଥିଲେ। ଆଜି ଅସତ୍ୟର ସୌଦାଗର ନବୀନ ବାବୁଙ୍କ ପାଖରେ ଆମର ଯୋଡ଼ିଏ କଥା କହିବାର ଅଛି। ଆପଣ ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କୁ ମିଛ କହି କହି ଆସିଛନ୍ତି। ଆପଣଙ୍କ ରାଜନୀତି ବି ମିଛ ଉପରେ ପର୍ଯ୍ୟବେସିତ। ନିର୍ବାଚନ ଆସିଲେ ଆପଣ ମୁହଁ ଖୋଲିକି ଯେତେ ମିଛ କଥା କହିହେବ କହନ୍ତି। ଆଜି ଆମେ ଆଉ ଥରେ ଆପଣଙ୍କୁ ସେ ମିଛ କଥାକୁ ମନେ ପକାଇ ଦେବାକୁ ଚାହୁଁଛୁ, ଯେଉଁ ମିଛ କଥା କହିକି 2019 ମସିହା ନିର୍ବାଚନ ଆପଣ ପାର ହେଇଥିଲେ, ଯେଉଁ ମିଛ କଥା କହିକି ଆପଣ ଓଡ଼ିଶା ପ୍ରଦେଶର ଲୋକଙ୍କୁ, ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ଭୁଆଁ ବୁଲେଇଥିଲେ ଏବଂ 2019 ମସିହାରେ ଲୋକେ ଆପଣଙ୍କୁ ସମର୍ଥନ ଦେଲେ, ଆପଣ ସରକାର ତିଆରି କଲେ। ଆପଣ 2018 ମସିହାରେ କାଳିଆ ଯୋଜନା ନାଁରେ ଗୋଟିଏ ଯୋଜନା ଘୋଷଣା କରିଥିଲେ। ଆପଣଙ୍କର ମନେ ଥିବ କି ନାହିଁ କାଳିଆ ଯୋଜନା ଗୋଟିଏ ଘୋଷଣା ହେଇଥିଲା ବୋଲି। ଆମେ ସେଥିପାଇଁ ଆଜି ମନେ ପକାଇ ଦେବାକୁ, ଆଜି ଗଣମାଧ୍ୟମର ବନ୍ଧୁମାନଙ୍କ ମାଧ୍ୟମରେ ମନେ ପକାଇବାକୁ ଚାହୁଁଛୁ ସେ କଥା। ଆପଣ 2018 ମସିହାରେ ଏକଥା ବି ଘୋଷଣା କରିଥିଲେ ଯେ ଚାଷୀମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖେ ଆପଣ ସହାୟତା ଦେବେ। ଚାଷୀ ପରିବାରମାନେ ଅସୁବିଧାରେ ଅଛନ୍ତି। ତା ପୂର୍ବରୁ ବିଗତ 5 ବର୍ଷ ଧରିକି ବହୁ ଚାଷୀ ଆତ୍ମହତ୍ୟା କରିଥିଲେ, ବହୁ ଚାଷୀ ଦାରିଦ୍ର୍ୟର କଷାଘାତ ଭିତରେ ପୀଡ଼ିତ ହେଇକି ଅଛନ୍ତି। ତେଣୁକରି 10,000 ଟଙ୍କା ଲେଖେ ପ୍ରତିବର୍ଷ ଦେବୁ ଆମେ। ଓଡ଼ିଶା ପ୍ରଦେଶର ଲୋକ ବହୁତ ସରଳ ବିଶ୍ୱାସୀ, ଓଡ଼ିଶା ପ୍ରଦେଶର ଚାଷୀ ବହୁତ ସରଳ ବିଶ୍ୱାସୀ। ଆପଣଙ୍କ ମିଛ ଆଉ କୁମ୍ଭୀର କାନ୍ଦଣାକୁ ସେମାନେ ସେତେବେଳେ ବିଶ୍ୱାସ ବି କଲେ। ଆପଣ ମିଛରେ କହିଲେ 10,000 ଟଙ୍କା ଦବୁ, ତାର ନମୁନା ବି ଟିକେ ଦେଖେଇଲେ ଏବଂ ଆପଣ ନିର୍ବାଚନ ସରିଗଲା ପରେ ଆପଣ ସେ କଥାକୁ ଭୁଲିଗଲେ। ଏବେ ଆପଣ 4,000 ଟଙ୍କା ଦେବେ ବୋଲି କହିଛନ୍ତି। ସେ 4,000 ଟଙ୍କା ବି ନିୟମିତ ସୂତ୍ରରେ ପଇସା ଆସୁନି। ଯେତେବେଳେ ଗୋଟିଏ ନିର୍ବାଚନ ଥାଏ, ସେ 4,000 ଟଙ୍କା କଥା ଆପଣଙ୍କର ମନେ ପଡ଼େ, ଆପଣ ସେ ଟଙ୍କାରୁ 2,000 ଟଙ୍କା କରି ଦିଅନ୍ତି। ତେଣୁକରି ଆମେ ଆପଣଙ୍କୁ ଆଜି ମନେ ପକାଇ ଦେବାକୁ ଚାହୁଁଛୁ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ, ଗୋଟେ ଜନମଙ୍ଗଳକାରୀ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକର, ସାଧାରଣ ଚାଷୀର ୱେଲଫେୟାର ପାଇଁ ଯେତେବେଳେ ଗୋଟିଏ ଘୋଷଣା କରନ୍ତି, ସେ ଘୋଷଣାକୁ ଆଗକୁ ନେଇକି ଯିବା, ସେ ଘୋଷଣା ଯେଉଁ ଘୋଷଣା ମୁତାବକ ସେ କଥାକୁ ରଖିବା, ଇଏ ହେଉଛି ତାଙ୍କର ନୈତିକ ଧର୍ମ, ନୈତିକ ଦାୟିତ୍ୱ। ନହେଲେ ସେ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦରେ ବସିବା ପାଇଁ ଅଯୋଗ୍ୟ। ସେ ନୈତିକତାକୁ ଆପଣ ଦେଖାଇବା ପାଇଁ ଆଜି ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଆଶା କରୁଛୁ ଏଇ ବିଧାନସଭା ଭିତରେ, ବିଧାନସଭା ଚାଲିଥିବା ଭିତରେ ଆପଣ ପୁଣି ଆଉ ଥରେ ସରକାରୀ ନିର୍ଦ୍ଦେଶନାମା ଜାରି କରନ୍ତୁ ଯେ 4,000 ନୁହେଁ, ଯେଉଁଭଳି ଭାବରେ 2018 ମସିହାରେ ଆମେ 10,000 ଟଙ୍କା ଘୋଷଣା କରିଥିଲୁ, ଚାଷୀକୁ 10,000 ଟଙ୍କା ମିଳିବ। ଆଉ ଏକଥା ବି ମନେ ରଖନ୍ତୁ, ଏଇଟା ଖାଲି ଆପଣଙ୍କୁ ଅନୁରୋଧ ନୁହେଁ, ଏଇଟା ଆପଣଙ୍କୁ ଚେତାବନୀ ବି। ଯଦି ଚାଷୀକୁ 10,000 ଟଙ୍କା ଦେଇକି ଆପଣ ଚକୋଲେଟ୍ ଖୁଆଉଥିଲେ ଏବଂ ଆଜି 4,000 ଟଙ୍କା ଦେଲା ଭଳିଆ ଏକ ସ୍ଥିତି ତିଆରି କରିଛନ୍ତି, 4,000 ଟଙ୍କା ଦେଉଛନ୍ତି, ଯଦି ଏ ପ୍ରକ୍ରିୟା ଜାରି ରହେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଆଉ ଆପଣଙ୍କ ମନ୍ତ୍ରୀ ପରିଷଦର ଯେଉଁ ବନ୍ଧୁମାନେ ଏଠି ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ ଓଡ଼ିଶା ପ୍ରଦେଶର ମାଟି ଉପରେ ପାଦ ଥୋଇବାକୁ ଓଡ଼ିଶାର ଚାଷୀ କୂଳ ଦେବ ନାହିଁ। ଇଏ ଜବାବ ଭାରତୀୟ ଜନତା ପାର୍ଟି ଆପଣଙ୍କ ଆଗରେ ଦେଉଛି।
ଏ ଚେତାବନୀ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦଉଛି। ତେଣୁକରି ଯଦି ଭଲ ଦଶା ଅଛି, ନୈତିକତା ପ୍ରଦର୍ଶନ କରନ୍ତୁ ଏବଂ ଯେଉଁ ଘୋଷଣା ଆପଣ 2018 ମସିହାରେ କରିଥିଲେ, ସେଇ ଘୋଷଣାକୁ ଆପଣ କାର୍ଯ୍ୟକାରୀ କରନ୍ତୁ। ଇଏ ପ୍ରଥମ କଥା। 2 ଦିନ ତଳେ ବନ୍ଧୁଗଣ, ଆମେ ଏଇ ଜାଗାରୁ ଦାବି କରିଥିଲୁ, ଭାରତୀୟ ଜନତା ପାର୍ଟି ଏଇ ଜାଗାରୁ ଦାବି କରିଥିଲା ଯେ ଆପଣ 2016 ମସିହାରେ ଗୋଟିଏ କଥା କହିଥିଲେ, ସୋହେଲାରେ ଗୋଟିଏ ଜନସଭାରେ କହିଥିଲେ, ସେ କଥା ବି ଆପଣ ହୁଏତ ଭୁଲି ଯାଇଥିବେ, ଆମେ ମନେ ପକାଇବାକୁ ଆଉ ଥରେ ଚାହୁଁଛୁ। ଆପଣ କହିଥିଲେ ଚାଷୀ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉଛି, ତା ବାଦେ ରାଜ୍ୟ ସରକାର ଆଉ 100 ଟଙ୍କା ଲେଖାଏଁ ଅଧିକା ବୋନସ୍ ଦେବେ। ଅନ୍ୟ ରାଜ୍ୟମାନେ ଦେଉଛନ୍ତି ବୋନସ୍, କାହାର ପ୍ରୋକ୍ୟୁରମେଣ୍ଟ ଅଟକି ଯାଇନି। ଅନ୍ୟ ରାଜ୍ୟମାନେ ଆପଣଙ୍କଠୁ ଅଧିକା ବୋନସ୍ ଦେଉଛନ୍ତି, ପଡ଼ୋଶୀ ରାଜ୍ୟମାନେ ଦେଉଛନ୍ତି। ଯଦି ଆପଣ ନ ଜାଣିଛନ୍ତି, ତେବେ ଆପଣ ଯାଇକି କିଛି ଜାଗାରେ ଦେଖିକି ଆସନ୍ତୁ, ଆପଣଙ୍କ ଅଧିକାରୀମାନଙ୍କୁ ପଠାନ୍ତୁ। ଯେଉଁ ଅଧିକାରୀମାନେ ଆପଣଙ୍କର ପ୍ରତିଛାୟା ହେଇକି ନିଷ୍ପତ୍ତି ନେଉଛନ୍ତି, ସେଇ ଅଧିକାରୀମାନଙ୍କୁ ପଠାନ୍ତୁ, ସେ ଯାଇ ଥରେ ଦେଖିକି ଆସନ୍ତୁ। 100 ଟଙ୍କା 2016 ମସିହାରେ ଆପଣ ଘୋଷଣା କରିଥିଲେ। ଓଡ଼ିଶା ପ୍ରଦେଶର ଜଣେ ବି ଚାଷୀ ଏଇ ଗତ 6 ବର୍ଷ ଭିତରେ, 8 ବର୍ଷ ଭିତରେ, ଇଏ 6 ବର୍ଷ ଭିତରେ ଜଣେ ବି ଚାଷୀ ଟଙ୍କାଟିଏ ବି ସେ ବୋନସ୍ ପଇସା ପାଇନି। ତେଣୁକରି ସେ କଥା ବି ଆମେ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛୁ, ଅନୁରୋଧ ବି କରୁଛୁ ଆପଣଙ୍କୁ। ଚଳିତ ଖରିଫ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲାଣି, ଯାହା ଅବ୍ୟବସ୍ଥା ଆପଣ କରିଛନ୍ତି ପ୍ରୋକ୍ୟୁରମେଣ୍ଟରେ ଛାଡ଼ି ଦିଅନ୍ତୁ, କିନ୍ତୁ ଚାଷୀ ବୋନସ୍ 100 ଟଙ୍କା ପର କ୍ୱିଣ୍ଟାଲ ଏଇ ଚଳିତ ପ୍ରୋକ୍ୟୁରମେଣ୍ଟ ସମୟରୁ, ଏଇ ଖରିଫର ପ୍ରୋକ୍ୟୁରମେଣ୍ଟ ସମୟରୁ ଯେମିତି ପାଇବ, ତାକୁ ଯେତେବେଳେ ପେମେଣ୍ଟ ଯିବ ସେତେବେଳେ 100 ଟଙ୍କା କ୍ୱିଣ୍ଟାଲ ପିଛା ଆଡ୍ ହେଇକି ତା ପଇସାରେ ଯିବ। ଇଏ କଥା ପାଇଁ ଆପଣ ତୁରନ୍ତ ଏକ ସରକାରୀ ନିର୍ଦ୍ଦେଶନାମା ଦିଅନ୍ତୁ, ନହେଲେ ତାର ଫଳାଫଳ ନିଶ୍ଚିତ ଭାବରେ ଅତ୍ୟନ୍ତ ଭୟାବହ ହେବ, ଅତ୍ୟନ୍ତ ଭୟାବହ ହେବ। ଆଉ ଯେଉଁ କଥା ଆମେ ଆଜି କହିଛୁ, ଇଏ ଯୋଡ଼ିଏ କଥାକୁ, ବାକି ଅନେକ ଗୁଡ଼ିଏ ବିଷୟବିନ୍ଦୁ ଅଛି, କିନ୍ତୁ ଏ ଯୋଡ଼ିଏ କଥାକୁ ଯାହା ଆପଣଙ୍କର କମିଟମେଣ୍ଟ ଥିଲା, ଓଡିଶାର ଚାଷୀ କୂଳକୁ ଆପଣଙ୍କର କମିଟମେଣ୍ଟ ଥିଲା, ଓଡିଶାର ଚାଷୀ କୂଳକୁ ସେ କଥା କହିକି ଆପଣ ଭୋଟ ନେଇଥିଲେ, ଓଡିଶାର ଚାଷୀ କୂଳ ଆପଣଙ୍କୁ ସମର୍ଥନ ଦେଇଥିଲେ, ସେ କଥା ଯୋଡ଼ିକୁ ଯଦି ଆପଣ ନ କରୁଛନ୍ତି, ଆଜି ଆପଣଙ୍କୁ ଏଇ ରାଜରାସ୍ତା ଉପରୁ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଚେତାବନୀ ଦେଉଛି। ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହିଲି, ଆପଣ କିମ୍ବା ଆପଣଙ୍କ ମନ୍ତ୍ରୀ ପରିଷଦର ସଦସ୍ୟମାନେ ଓଡ଼ିଶା ପ୍ରଦେଶର ମାଟି ଉପରେ ପାଦ ଥାପିବାର ଅଧିକାର ହରେଇବେ। ଓଡିଶାର ଚାଷୀ ଆପଣଙ୍କୁ ଓଡ଼ିଶା ମାଟିରେ ପାଦ ଥୋଇବାକୁ କୌଣସି ବି ଜିଲ୍ଲାରେ ଦେବ ନାହିଁ। ଏ କଥା ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ କରିବ। ତେଣୁକରି ଆପଣଙ୍କ ପାଖରେ ଆମ ଅନୁରୋଧ ବି ଅଛି, ଚେତାବନୀ ବି ଆପଣଙ୍କୁ ଦେଇଛୁ। ଆମେ ଆଶା କରୁଛୁ ଯେଉଁ କୁମ୍ଭୀର ଚମଡ଼ା, ଗୋଧି ଚମଡ଼ାରେ ଯେଉଁ ପରିବୃତ ହେଇକି ଆପଣଙ୍କ ସରକାର ଅଛି, ଥରେ ସେ ଖୋଳପାରୁ ବାହାରୁ ଏବଂ ନୈତିକତା ପ୍ରଦର୍ଶନ କରୁ। ଏତିକି ଆପଣଙ୍କ ପାଖରେ ପୁଣି ଥରେ ଅନୁରୋଧ କରି ମୋ କଥା ଶେଷ କରୁ। ଧନ୍ୟବାଦ।